ଏପ୍ରିଲ 1ରେ କାଳିଆ ଯୋଜନାର ଚାଷୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ସାହାଯ୍ୟ। ସେପଟେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ, ଭୂମିହୀନଙ୍କୁ ସାମିଲ କରିବାକୁ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ଶସ୍ତା ହେବ ନୂଆ ଘର, ନିର୍ମାଣାଧୀନ ଘର ଉପରେ ଜିଏସ୍ଟି 12ରୁ 5% ହେଲା। ସୁଲଭ ମୂଲ୍ୟ ଘରରେ ଟିକସ ହାର 8%ରୁ ହେଲା 1%। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଆଦିବାସୀଙ୍କ ସ୍ୱାର୍ଥ ପାଇଁ ସୁପ୍ରିମକୋର୍ଟ ଯାଇପାରନ୍ତି ରାଜ୍ୟ ସରକାର। ସେପଟେ ଜଙ୍ଗଲ ଜମି ଅଧିକାର ନେଇ ରିଭ୍ୟୁ ପିଟିସନ ଦାଖଲ ପାଇଁ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାହୁଲ। ଅଭିଜିତାଙ୍କୁ ଅଭିନନ୍ଦନର ସୁଅ, ସାହସିକତା ପାଇଁ ପୋଲିସ ତରଫରୁ ପୁରସ୍କୃତ ପରେ ରାଜଧାନୀର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ। ଉପସ୍ଥିତ ବୁଦ୍ଧି ଏବଂ ସାହସିକତାକୁ ନେଇ ଅନ୍ୟ ମହିଳାଙ୍କ ଲାଗି ପାଲଟିଛନ୍ତି ଉଦାହରଣ। ଛତିଶଗଡ଼ର ୱିନିଂ ଫର୍ମୁଲା ରାଜ୍ୟରେ ଲାଗୁ କରିବାକୁ ଆଉ ପାଦେ ଆଗକୁ ବଢ଼ିଲା କଂଗ୍ରେସ। ଛତିଶଗଡ଼ ମନ୍ତ୍ରୀ ଟିଏସ୍ ସିଂହଦେଓଙ୍କୁ ସାମୟିକ ପ୍ରଭାରୀ ନିଯୁକ୍ତ କଲା ଦଳ। ସେପଟେ ମହାନଦୀ ପ୍ରସଙ୍ଗରେ କ'ଣ ହେବ ରଣନୀତି, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଏପ୍ରିଲ 1ରେ ମିଳିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଆର୍ଥିକ ସାହାଯ୍ୟ। ଆଜି ହିନ୍ଦୋଳରେ କାଳିଆ ଚାଷୀ ମହାସମାବେଶରେ ଏ ଘୋଷଣା କରିଛନ୍ତି ନବୀନ। ଏହା ସହିତ ଅନୁଗୁଳ ଏବଂ ଢେଙ୍କାନାଳ ଲାଗି ପ୍ରାୟ 2000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି।
ହିନ୍ଦୋଳରେ କୃଷକ ସମାବେଶ, ଚାଷୀ ଓ ଚାଷୀ ଘରର ପୁଅ ଝିଅଙ୍କ ମେଳରେ ମୁଖ୍ୟମନ୍ତ୍ରୀ। ଚାଷୀ ଘରର ପିଲାଙ୍କ କଥା ଶୁଣିଲେ, ଚାଷୀଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିଲେ।
ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ ଦୁଇଟି ଅନୁରୋଧ କରୁଛି ଯେ ଦ୍ୱିତୀୟ କିସ୍ତି ଟଙ୍କା ଏପ୍ରିଲ 1 ଉତ୍କଳ ଦିବସରେ ଦିଅନ୍ତୁ।
ଭଉଣୀ ଭଲ ସଜେସନ ଦେଉଛନ୍ତି। ମୁଁ କାଳିଆ ସେକେଣ୍ଡ ଇନଷ୍ଟଲମେଣ୍ଟ 1st April କୁ କନସିଡର କରିବେ।
ଏହି ଅବସରରେ କାଳିଆ ବୃତ୍ତି ନେଇ ଛାତ୍ରଛାତ୍ରୀମାନେ ନିଜ ନିଜ ମତ ରଖିଥିଲେ।
ବାପା ଜଣେ କ୍ଷୁଦ୍ର ଚାଷୀ, ତାଙ୍କୁ ସିଏ ଆର୍ଥନୈତିକ ଭାବରେ ସହାୟତା ପ୍ରଦାନ କରିଛନ୍ତି। ଯେହେତୁ ମୁଁ ତାଙ୍କର ଛୁଆ, ତେଣୁ ସିଏ ଏଭଳି ଏକ ଐତିହାସିକ ଯୋଜନା କରିଛନ୍ତି କାଳିଆ ଛାତ୍ରବୃତ୍ତି, ଯାହାଦ୍ୱାରା କି ମୋର ବର୍ତ୍ତମାନ ଖର୍ଚ୍ଚ ମୁଁ ନିଜେ ଆଉ ବାପାଙ୍କୁ ମୋତେ ମାଗିବାକୁ ପଡ଼ିବନି ପଇସା।
ନବୀନ କହିଥିଲେ, କାଳିଆ ସାରା ଦେଶକୁ ବାଟ ଦେଖାଇଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀ ସହ ଭୂମିହୀନ ଓ ଚାଷୀ ଶ୍ରମିକ କାଳିଆ ଯୋଜନାରେ ସାମିଲ ଅଛନ୍ତି। ପିଏମ୍ କିଷାନରେ ଭୂମିହୀନଙ୍କୁ ସାମିଲ କରିବାକୁ ଦାବି ଦୋହରାଇଥିଲେ ନବୀନ।
ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। ଚାଷୀ ଭାଇଙ୍କ ପିଲାକୁ ପାଇଁ ଆମର କାଳିଆ ସ୍କଲାରସିପ୍ ଯୋଜନା, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଇଥିପାଇଁ ମୁଁ ପ୍ରଧାନମନ୍ତ୍ରୀକୁ ପାଖରେ ଦାବି କରିଛି, ଆମକୁ ସବୁ ଚାଷୀକୁ ଯୋଜନାର ସାମିଲ କର। 6000 ଟଙ୍କା ନୁହେଁ, 10,000 ଟଙ୍କା ଚାଷୀକୁ ତାର ହକ୍ ଦିଅ।
ଆଜି ସମାବେଶରେ ଢେଙ୍କାନାଳ ଜିଲ୍ଲାର 953 କୋଟି ଟଙ୍କାର 103ଟି ପ୍ରକଳ୍ପ, ଅନୁଗୁଳ ଜିଲ୍ଲାର 1129 କୋଟି ଟଙ୍କାର 36ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କର ଏକଥା ବିଶ୍ୱାସ ଅଛି କି ଗୋଟିଏ ନେତା ନବୀନ ପଟ୍ଟନାୟକ, ଯିଏ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କେବଳ ଯୋଜନା କରିନାହାନ୍ତି, କେବଳ ପ୍ରତିଶ୍ରୁତି ରଖିନାହାନ୍ତି, ତାକୁ ସବୁ କାର୍ଯ୍ୟରେ ପରିଣତ କରିକି ଦେଖାଉଛନ୍ତି।
ଚାଷୀକୁ ଯାହା ଦରକାର ଦେଲେ ସିଏ ନିଜେ ତାଙ୍କର ସେତିକି ଶକ୍ତି ଅଛି, ସେ ନିଜେ ତାଙ୍କର ଗୋଡ଼ରେ ଛିଡ଼ା ହେଇ ସେମାନେ ଉଠିପାରିବେ ଏବଂ ଏଇ କାଳିଆ କାର୍ଯ୍ୟକ୍ରମ ସେଇ ଦିଗରେ ଉଦ୍ଦିଷ୍ଟ। ସେଥିପାଇଁ ମୋର ବିଶ୍ୱାସ ଯେ କାଳିଆ ଗୋଟେ ବହୁତ ସକ୍ସେସଫୁଲ କାର୍ଯ୍ୟକ୍ରମ ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଇଲେଣି। ଏବେ ଏପ୍ରିଲ 1ରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ସହାୟତା। ଆଜିର ସମାବେଶରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରୁ ପ୍ରାୟ 1.5 ଲକ୍ଷ ଲୋକ ଯୋଗ ଦେଇଥିଲେ।
ଢେଙ୍କାନାଳରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ତଥାଗତ ବିଶ୍ୱାଳ ଓ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିର୍ବାଚନ ପୂର୍ବରୁ ମଧ୍ୟବିତ୍ତଙ୍କୁ ଆଉ ଏକ ଆଶ୍ୱସ୍ତି, ଶସ୍ତା ହେବ ନୂଆ ଘର କିଣିବା। ନିର୍ମାଣାଧୀନ ଗୃହ ଉପରେ ଥିବା ଜିଏସ୍ଟିକୁ ହ୍ରାସ କରାଯାଇଛି। ସବୁ ହାଉସିଂ ପ୍ରୋଜେକ୍ଟ ଯାହା ସୁଲଭ ବାସଗୃହ କ୍ୟାଟାଗୋରୀରେ ଯାଉନାହିଁ, ତା ଉପରେ ଟିକସ ହାର 12%ରୁ 5%କୁ ହ୍ରାସ କରାଯାଇଛି। ସୁଲଭ ବାସଗୃହ କ୍ୟାଟାଗୋରୀରେ ଟିକସ ହାର 8%ରୁ 1% କରାଯାଇଛି। ଏହା ସହିତ ସୁଲଭ ବାସଗୃହର ସଂଜ୍ଞାରେ ପରିବର୍ତ୍ତନ କରାଯାଇଛି। ମେଟ୍ରୋ ସହର ପାଇଁ ଫ୍ଲୋର ଏରିଆ 60 ସ୍କୋୟାର ମିଟର କିମ୍ବା ତାଠାରୁ କମ୍ ହୋଇଥିବ ଏବଂ ମୂଲ୍ୟ 45 ଲକ୍ଷ ଟଙ୍କା ହୋଇଥିବା ସହିତ ତାହା ସୁଲଭ ବାସଗୃହରେ ଆସିବ। ସେଭଳି ଅଣ ମେଟ୍ରୋ ସହରଗୁଡ଼ିକରେ ଫ୍ଲୋର ଏରିଆ 90 ସ୍କୋୟାର ମିଟର କିମ୍ବା ତାଠାରୁ କମ୍ ହୋଇଥିବା ଏବଂ ମୂଲ୍ୟ 45 ଲକ୍ଷ ଟଙ୍କା ହୋଇଥିବ, ତେବେ ତାହା ସୁଲଭ ଗୃହ ଅଧୀନରେ ଆସିବ। ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ନେଇ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ପୁନଃ ବିଚାର ପାଇଁ ଆବେଦନ କରିବେ, ଏହା ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। କିଛିଦିନ ତଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଆଇନ ମୁତାବକ ଯେଉଁ ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ମିଳିନି ସେମାନଙ୍କୁ ଜଙ୍ଗଲରୁ ହଟାଇ ଦିଆଯାଉ। କେବଳ ଓଡ଼ିଶା ନୁହଁ, ପ୍ରାୟ 20ଟି ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
ଚିନ୍ତାରେ ଆଦିବାସୀ ଓ ପାରମ୍ପରିକ ଭାବେ ଜଙ୍ଗଲରେ ରହୁଥିବା ଅଧିବାସୀ। ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁମାନଙ୍କୁ ଜଙ୍ଗଲ ଜମି ଅଧିକାର ମିଳିନି, ସେମାନେ ବାସହରା ହେବା ଆଶଙ୍କା। ଜଙ୍ଗଲରୁ ସେମାନଙ୍କୁ ହଟାଇବାକୁ ଓଡ଼ିଶା ସମେତ 20ଟି ରାଜ୍ୟକୁ ମିଳିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶର ପ୍ରାୟ 11 ଲକ୍ଷ ଆଦିବାସୀ ଓ ପାରମ୍ପରିକ ଭାବେ ଜଙ୍ଗଲରେ ରହୁଥିବା ପରିବାର ପ୍ରଭାବିତ ହେବେ। ସୁପ୍ରିମକୋର୍ଟରେ ଓଡ଼ିଶା ଦାଖଲ କରିଥିବା ସତ୍ୟପାଠ ମୁତାବକ ରାଜ୍ୟରେ 5,73,867 ଆଦିବାସୀ ଜଙ୍ଗଲ ଅଧିକାର ପାଇଁ ଆବେଦନ କରିଥିଲେ। ସେଥିରୁ 1,22,250ଟି ଆବେଦନ ଖାରଜ ହୋଇଥିଲା। ସେହିପରି 31,687 ପାରମ୍ପରିକ ଭାବେ ଜଙ୍ଗଲରେ ରହୁଥିବା ଅଧିବାସୀ ଜଙ୍ଗଲ ଅଧିକାର ଆଇନରେ ଆବେଦନ କରିଥିଲେ। ସେଥିରୁ 26,620 ଜଣଙ୍କ ଆବେଦନ ଖାରଜ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଲକ୍ଷାଧିକ ଏବେ ଜଙ୍ଗଲ ଅଧିକାରରୁ ବଞ୍ଚିତ ହେବା ଆଶଙ୍କା ଦେଖାଦେଇଛି। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦିବାସୀଙ୍କ ବିକାଶ ପାଇଁ ସରକାର କାମ କରୁଛନ୍ତି। ବର୍ତ୍ତମାନ ଆବଶ୍ୟକ ପଡ଼ିଲେ ପୁନଃ ବିଚାର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯିବ।
Our government has done everything possible for the interest of the tribals, and we will continue to do so. If need be, we'll go to the Supreme Court again.
କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟର ଆଦିବାସୀ ଏବେ ପାରମ୍ପରିକ ବାସସ୍ଥାନ ହରାଇବା ଆଶଙ୍କା ଉପୁଜୁଛି। ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଅନେକ ସ୍ଥାନରେ ଜଙ୍ଗଲ ଅଧିକାରୀ ପ୍ରସଙ୍ଗର ଗୁରୁତ୍ୱ ନ ବୁଝି ଜଙ୍ଗଲ ଜମି ଅଧିକାର ଆବେଦନକୁ ଖାରଜ କରିଛନ୍ତି। ଆଦିବାସୀଙ୍କୁ ଆବେଦନର ପୁନଃ ବିଚାର ପାଇଁ ସୁଯୋଗ ମିଳିନାହିଁ, ତେଣୁ କଂଗ୍ରେସ ଏହାର ପୁନଃ ବିଚାର ଚାହୁଁଛି। ଫରେଷ୍ଟ ରାଇଟ୍ ଆକ୍ଟ FRA 2006ରେ UPA ସରକାର ଅମଳରେ ଲାଗୁ ହୋଇଥିଲା। ଉଦ୍ଦେଶ୍ୟ ଥିଲା ବର୍ଷ ବର୍ଷ ଧରି ଜଙ୍ଗଲରେ ରହୁଥିବା ଆଦିବାସୀ ଓ ପାରମ୍ପରିକ ଅଧିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର ଦେବା। ଏବେ କିନ୍ତୁ ଲକ୍ଷାଧିକ ବାସହରା ହେବା ଆଶଙ୍କା। ନିର୍ବାଚନ ସମୟରେ ସୁପ୍ରିମକୋର୍ଟଙ୍କ ଏପରି ନିର୍ଦ୍ଦେଶ ଅନେକ ରାଜନୈତିକ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଉଦ୍ୟମ ଆରମ୍ଭ କରିଦେଇଛନ୍ତି। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ସାହସିକତା ପାଇଁ ଏବେ ଚର୍ଚ୍ଚାରେ ଅଭିଜିତା ମହାପାତ୍ର। କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଛି। ଆଉ ଏବେ ରାଜଧାନୀର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଅଭିଜିତାଙ୍କ ଉପସ୍ଥିତ ବୁଦ୍ଧି ଏବଂ ସାହସ ଏବେ ଅନ୍ୟ ମହିଳାମାନଙ୍କ ପାଇଁ ବି ଉଦାହରଣ ପାଲଟିଛି।
ଏକ ସାହସିକତା କାର୍ଯ୍ୟ ପାଇଁ ଆମେ ଶ୍ରୀମତୀ ଅଭିଜିତା ମହାପାତ୍ରଙ୍କୁ ପ୍ରଶଂସା କରୁଛୁ, ସାଧୁବାଦ ଜଣାଉଛୁ କମିଶନରେଟ୍ ପୁଲିସ ତରଫରୁ। ଗୋଟେ ରୋଲ୍ ମଡେଲ ଅନ୍ୟମାନଙ୍କ ପାଇଁ ହେଇ ରହିପାରିବେ ଏବଂ ଆଶା କରିବୁ ଯେ ଶ୍ରୀମତୀ ମହାପାତ୍ର ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ହେଇ ରୁହନ୍ତୁ।
ଚର୍ଚ୍ଚାରେ ଜିଜିପି କଲୋନୀର ଅଭିଜିତା ମହାପାତ୍ର। ଗତକାଲିର ଘଟଣା ପରେ ଏବେ ଛୁଟୁଛି ପ୍ରଶଂସାର ସୁଅ। ଅଭିଜିତାଙ୍କ ଉପଯୁକ୍ତ ବୁଦ୍ଧି ଏବଂ ସାହସିକତାକୁ ସବୁ ବର୍ଗର ଲୋକେ ବାଃ ବାଃ କରୁଛନ୍ତି। କେହି କେହି ତାଙ୍କୁ ନିଜର ରୋଲ୍ ମଡେଲ ବି କହିଲେଣି। ମହିଳାମାନେ ଯେକୌଣସି ପରିସ୍ଥିତିରେ ନିଜକୁ ରକ୍ଷା କରିପାରିବେ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି।
ମୁଁ ନିଜକୁ ବଞ୍ଚାଇବା ଲାଗି ମୁଁ ହୁଏତ ଭାବୁଛି, ଯଦି ଭବିଷ୍ୟତରେ ମୋତେ ଗୋଟେ କିଛି ବିପଦ ପଡ଼େ, ମୁଁ ନିହାତି ଗୋଟେ ବଡ଼ କାର୍ଯ୍ୟ କରିବି।
ତ ମୁଁ ଏମିତି ଗୋଟେ କାମ କରିବି ଯେମିତିକି ନାରୀ ସମାଜକୁ ଜଣେଇଦେବି ଯେ ମୁଁ ନିଜେ ସୁରକ୍ଷା ଦେଇକି ମଧ୍ୟ ଅନ୍ୟକୁ ସୁରକ୍ଷା ଦେଇପାରୁଛି।
ଆମର କମିଟି ଯଦି, ଆମ ସମାଜ ବି ଆମକୁ ସୁରକ୍ଷା ଦେବ, ତ ନିଜେ ନିଜେ ତ ସୁରକ୍ଷିତ ହେଇପାରିବନି ନା। ଜଣେ ଯାଉଥିବ, ଚେନ୍ ଟାଣିଗଲା, ଜଣେ ଛୁରୀ ମାରିଦେଲା, ଜଣେ ବନ୍ଧୁକ ମାରିଦେଉଛି, ଲୋକ ସବୁ ଅନେଇ ରହିଛନ୍ତି, କେତେ କିଏ ସୁରକ୍ଷା ଦେଇପାରୁଛି?
ଗତକାଲି 11:30 ସମୟରେ ଅଭିଜିତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଠିକଣା ବାହାନାରେ ଲୁଟ୍ ଉଦ୍ୟମ କରିଥିଲେ। ଆଉ ନିଜର ଉପଯୁକ୍ତ ବୁଦ୍ଧି ବଳରେ ଜବାବ ଦେଇଥିଲେ ଅଭିଜିତା। ଜଣେ ଦୁର୍ବୃତ୍ତକୁ କାବୁ କରିବାକୁ ସକ୍ଷମ ବି ହୋଇଥିଲେ।
ରାସ୍ତାରେ 2 ଜଣ ବାଇକ୍ରେ ଆସିଲେ, ସେ ଗୋଟେ ଆଡ୍ରେସ୍ ପଚାରିଲେ। ପଛରେ ଯିଏ ବସିଥିଲେ ହଠାତ୍ ସେ ମାନେ ଚେନ୍ ପାଇଁ ଟାଣି ପଛକୁ ଟିକେ ମୁଁ ଘୁଞ୍ଚି ଆସିଲି। ତାପରେ ସେ କ'ଣ କଲେ ନା ପେଲି ଦେଲେ, ମୁଁ ତଳେ ପଡ଼ିଗଲି। ପଡ଼ିଗଲା ପରେ ସେ ପୁଣି ଚେନ୍ ଭିଡ଼ିଥିଲେ, ମୁଁ ତାଙ୍କୁ ଭିଡ଼ିକି ଧରି ଜୋରରେ ପାଟି କଲି। ଆଉ।
ଅଭିଯୁକ୍ତକୁ ଜେଲ୍ ପଠାଇଛି ମଞ୍ଚେଶ୍ୱର ଥାନା ପୋଲିସ। ସେମାନଙ୍କ ନାଁରେ ଲକ୍ଷ୍ମୀସାଗର ଓ ଶହୀଦନଗର ଥାନାରେ ମାମଲା ରହିଛି। ତେବେ ଏହି ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ଫେରାର ହୋଇଯାଇଥିବା ବେଳେ ତାକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଓଡ଼ିଶାରେ ହେବ ଛତିଶଗଡ଼ ଫର୍ମୁଲା। ଛତିଶଗଡ଼ ମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ସାମୟିକ ପ୍ରଭାରୀ ନିଯୁକ୍ତ କରାଯାଇଛି। ପୂର୍ବରୁ ପ୍ରଭାରୀ ଥିବା ଜିତେନ୍ଦ୍ର ସିଂଙ୍କ ସହିତ ଟିଏସ୍ ସିଂଦେଓ ଦାୟିତ୍ୱରେ ରହିବେ। ଏବେ ମହାନଦୀ ପ୍ରସଙ୍ଗରେ କ'ଣ ହେବ ବିଭିନ୍ନ ରାଜନୈତିକ ଦଳର ରଣନୀତି, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି।
ଛତିଶଗଡ଼ରେ କେମିତି ସରକାର ଗଢ଼ିଲା କଂଗ୍ରେସ, କେଉଁ ରଣନୀତି ଆପଣାଇଥିଲା ଦଳ, ସେହି ଫର୍ମୁଲାରେ ଓଡ଼ିଶାରେ ସରକାର ଗଢ଼ିବାକୁ ରଣନୀତି ପ୍ରସ୍ତୁତି କରୁଛି କଂଗ୍ରେସ। ଛତିଶଗଡ଼ରେ ମନ୍ତ୍ରୀ ଥିବା ଟିଏସ୍ ସିଂଦେଓଙ୍କୁ ନୂଆ ପ୍ରଭାରୀ ନିଯୁକ୍ତ କରିଛି ଏଆଇସିସି। ପୂର୍ବରୁ ପ୍ରଭାରୀ ଥିବା ଜିତେନ୍ଦ୍ର ସିଂଙ୍କ ସହ ଟିଏସ୍ ସିଂଦେଓ ଦାୟିତ୍ୱରେ ରହିବେ। ଛତିଶଗଡ଼ ନିର୍ବାଚନରେ କଂଗ୍ରେସର ସଫଳତା ପଛରେ ଟିଏସ୍ ସିଂଦେଓଙ୍କ ପ୍ରମୁଖ ଭୂମିକା ଥିଲା। ଏବେ 2019 ନିର୍ବାଚନରେ ଓଡ଼ିଶା କଂଗ୍ରେସକୁ ବାଟ ଦେଖାଇବେ।
ତାଙ୍କୁ ପରିବର୍ତ୍ତନ କରାହେଇନି, କିନ୍ତୁ ଯେହେତୁ ସେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ରାଜସ୍ଥାନରେ, ସେଥିପାଇଁ ଗୋଟେ ସପୋର୍ଟିଂ ପ୍ରଭାରୀ ଟିଏସ୍ ସିଂଦେଓଙ୍କୁ କରାହେଇଛି। ଆମ ପାଖ ରାଜ୍ୟ, ଏବେ ଏବେ ତାଙ୍କର ଇଲେକ୍ସନ୍ ସରିଛି ଏବଂ ଆମ ଓଡ଼ିଶାର ବହୁତ ନିର୍ବାଚନ ମଣ୍ଡଳୀ ସହିତ ମଧ୍ୟ ସିଏ ସମ୍ପୃକ୍ତ, ସେଥିପାଇଁ AICC କରିଛି।
ଯେତେବେଳେ ମହାନଦୀରେ ବ୍ୟାରେଜ ତିଆରି ଆରମ୍ଭ ହେଲା, ସେତେବେଳେ କିଏ ଥିଲା ସରକାର? ବିଜେପି ବିଜେଡ଼ି ମିଶିକି ଥିଲେ, ଶାସନ କରୁଥିଲେ। ସେତେବେଳେ କୁଆଡ଼େ ଯାଇଥିଲେ? ନିଶ୍ଚିତ ଭାବରେ ଛତିଶଗଡ଼ କିପରି ସରକାର ଆସିଲା ଏବଂ ସେ ତାକୁ ଆଧାର କରାଯାଉଛି, କିଛି କିଛିଟା ଆଧାର କରାଯାଉଛି ଏବଂ କିଛିଟା ଆମ ନୂତନତ୍ୱ ବାହାର କରୁଛୁ।
ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପଶ୍ଚିମ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ଗଢ଼ିଲେ ମହାନଦୀ ଜଳ ବିବାଦର ସମାଧାନ ହୋଇପାରିବ ବୋଲି ସଂକେତ ଦେଇଥିଲେ। ଏବେ ଛତିଶଗଡ଼ ମନ୍ତ୍ରୀଙ୍କୁ ମିଳିଛି ଓଡ଼ିଶା ପ୍ରଭାରୀ ଦାୟିତ୍ୱ। ଏପଟେ ବିଜେଡି କହିଛି, ମହାନଦୀ ପ୍ରସଙ୍ଗରେ ବିଜେପି ଏବଂ କଂଗ୍ରେସ ଓଡ଼ିଶାକୁ ଅଣଦେଖା କରିଛନ୍ତି।
ଯେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀ ରାହୁଲ ଗାନ୍ଧୀ ଆସିଥିଲେ ପଶ୍ଚିମ ଓଡ଼ିଶା, ସେତେବେଳେ ମହାନଦୀ ପ୍ରସଙ୍ଗରେ ମୁହଁ ନ ଖୋଲିବା, ପରବର୍ତ୍ତୀ ସମୟରେ ଛତିଶଗଡ଼ର ଅବିକା ଯିଏ ଅଛନ୍ତି, ତାଙ୍କର ଏଇ ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ଅବିକା ଆସିକିରି ଏଇଠି ପ୍ରଭାରୀ ହେବା ଏବଂ ମହାନଦୀ ପ୍ରସଙ୍ଗରେ ମୁହଁ ନ ଖୋଲିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଗକୁ 2019 ସାଧାରଣ ଓ ବିଧାନସଭା ନିର୍ବାଚନ। ମହାନଦୀକୁ ନେଇ କେଉଁ ଦଳ କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିମାନ ଅପହରଣ ନେଇ ଗୁଜବ ପରେ ଦେଶର ସମସ୍ତ ବିମାନ ବନ୍ଦରକୁ ହାଇ ଆଲର୍ଟ କରିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଏପଟେ ଭୁବନେଶ୍ୱର ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦର ଉପରେ କଡ଼ା ନଜର ରଖାଯାଇଛି।
ଆମକୁ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିଙ୍କ ତରଫରୁ ଗୋଟେ ଆଲର୍ଟ ମେସେଜ୍ ଆସିଛି, ଯେଉଁଥିରେ କି ଆମର ଯେଉଁ ଏଇ ଏୟାରପୋର୍ଟରେ ସବୁ ସୁରକ୍ଷା ପ୍ରକ୍ରିୟାକୁ ଏନହାନ୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେ ଅନୁସାରେ ଆମେ ସମସ୍ତ ଯେଉଁ ଆମର ସୁରକ୍ଷା ପ୍ରକ୍ରିୟା ଅଛି, ପେରିମିଟର ସିକ୍ୟୁରିଟି, ଆକ୍ସେସ୍ କଣ୍ଟ୍ରୋଲ ଆଉ ବାକି ଯେତେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତାକୁ ଆମେ ଏନହାନ୍ସ କରିଦେଇଛୁ।
11ତମ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ। ଭୁବନେଶ୍ୱରଠାରୁ କୋଲକାତା ଏବଂ କାମାକ୍ଷା ଅଭିମୁଖେ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିଛି।
ଭୁବନେଶ୍ୱର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର 1000 ବରିଷ୍ଠ ତୀର୍ଥଯାତ୍ରୀ ଯାତ୍ରା କରିଛନ୍ତି। ଏହା ସହିତ ସମସ୍ତ ତୀର୍ଥଯାତ୍ରୀଙ୍କୁ ଶୁଭ ବିଦାୟ ଜଣାଇବା ସହିତ ସମସ୍ତଙ୍କ ମଙ୍ଗଳମୟ ଯାତ୍ରାର କାମନା କରିଛନ୍ତି ନବୀନ।
ଖୁସି ଅଛୁ ଭାରି। ନବୀନ ବାବୁ ଆମେ 300 ଟଙ୍କା ପାଉଥିଲୁ, 500 ଟଙ୍କା କଲେ। ଆମେ କ'ଣ ଖର୍ଚ୍ଚ କରିକି ବୁଲିବାକୁ ଯାଇଥାନ୍ତୁ? ଆଉ ଆମର କ'ଣ ଦରକାର?
ନବୀନ ବାବୁ ଯାହା କରିଛନ୍ତି ଆମ ପାଇଁ ଖୁବ୍ ଭଲ କରିଛନ୍ତି। କେବଳ ଆମର ଇଚ୍ଛା ଅଛି ଏଇ ନିର୍ବାଚନରେ ନବୀନ ବାବୁ କେମିତି ଆମର ଆସନ୍ତୁ ଆଜ୍ଞା, ସେ ଆମର ବହୁତ ମଙ୍ଗଳ କରିଛନ୍ତି।
ଯାହା କରିଛନ୍ତି ଆଜ୍ଞା, ଯଥେଷ୍ଟ ଉପକାର କରିଛନ୍ତି। ଆମେ ସେଇଆକୁ ଭୋଟ ଦେବାର ଆଶା ଅଛି।
କ'ଣ ଆଶା କରୁଥିଲେ ଯିବ ବୋଲି?
ହଁ ଆଜ୍ଞା, ହଁ, ନବୀନ ବାବୁଙ୍କ ଅର୍ଡ଼ର ଆଜ୍ଞା ହେଇଛି ଆଉ।
ଆଶା କରୁଥିଲେ ଯିବ ବୋଲି?
ନାଇଁ ଆଜ୍ଞା, ତାଙ୍କ ଆଶୀର୍ବାଦ।
ବିଜେଡିରେ ଯୋଗଦେଲେ ବଲାଙ୍ଗୀର ପାଟନାଗଡ଼ର ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର କର୍ମୀ। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତେ ବିଜେଡିରେ ମିଶିଛନ୍ତି। ସେଭଳି ମାଲକାନଗିରିର ବିଜେପି ଏବଂ କଂଗ୍ରେସ କର୍ମୀ ଶଙ୍ଖ ଫୁଙ୍କିଛନ୍ତି। ତେବେ ଏହି ଯୋଗଦାନ ଦଳକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
That 45 leaders of the BJP, Congress and Aam Aadmi Party of Bolangir district have joined the Biju Janata Dal today. Besides Shri Ramchandra Kape, BJP Mandal President, along with their leaders from Malkangiri district, have also joined the Biju Janata today. I welcome them and their joining will strengthen the Biju Janata Dal.
ମୁଁ ଏବେ ଆମ୍ ଆଦମୀ ପାର୍ଟିର ଏମଏଲଏ ଛିଡ଼ା ହେଇଥିଲି, କିନ୍ତୁ ଏବେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହେଇକି, ଯେହେତୁ ମୁଁ କଲେଜ ସଭାପତି ଥିଲାବେଳେ ବିଜୁ ବାବୁଙ୍କ ସାଙ୍ଗରେ କାମ କରିଛି, ବର୍ତ୍ତମାନ ନବୀନ ବାବୁ ସାଙ୍ଗରେ ଆମକୁ ସାମିଲ କଲା ପରେ ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରଙ୍ଗ କରିବୁ ଏବଂ ବିଜୁ ଜନତା ଦଳର ଏମଏଲଏ ତାଙ୍କୁ ଜିତେଇକି ଆମେ ତାଙ୍କୁ ଉପହାର ସ୍ୱରୂପ ଦେବୁ।
କନ୍ଧମାଳରେ ସ୍ୱାସ୍ଥ୍ୟସେବାକୁ ସୁଗମ କରିବା ପାଇଁ କିଟ୍ ଏବଂ କିସ୍ ପକ୍ଷରୁ ବଡ଼ ପଦକ୍ଷେପ। ବାଲିଗୁଡ଼ା ଏନ୍ଏସିକୁ ପ୍ରଦାନ କରାଗଲା ଦୁଇଟି ଆମ୍ବୁଲାନ୍ସ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପିତ କରିଛନ୍ତି। ଜିଲ୍ଲାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ କିଟ୍ ଓ କିସ୍ର ଉଦ୍ୟମ ଜାରି ରହିବ ବୋଲି ଏକ ସାଧାରଣ ସଭାରେ ଯୋଗଦେଇ କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳ ଜିଲ୍ଲା ତଥା ସାରା ରାଜ୍ୟର ବିକାଶ ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଇ ତାଙ୍କ ଶକ୍ତି ଆହୁରି ବୃଦ୍ଧି କରିବାକୁ ଏହି ଅବସରରେ ଡକ୍ଟର ସାମନ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଅନ୍ୟପଟେ ଏହି ଦୁଇଟି ଆମ୍ବୁଲାନ୍ସ ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହାୟକ ହୋଇପାରିବ ବୋଲି ବାଲିଗୁଡ଼ା ପୂର୍ବତନ ଏନ୍ଏସି ଅଧ୍ୟକ୍ଷ କହିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପଦକ୍ଷେପକୁ ବାଲିଗୁଡ଼ା ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି।
ହେଉଛି ଆଜି ଯେଉଁ ମାନ୍ୟବର ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତଙ୍କର ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତ ଥିଲା, ଏଠାରେ ଗୋଟେ କାର୍ଯ୍ୟକ୍ରମ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ଆଜି କିଟ୍ସ ତରଫରୁ ଏକ ମାଗଣା ଆମ୍ବୁଲାନ୍ସ ସେବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯୋଗାଇ ଦେଇଛନ୍ତି। ଏଣୁ ସମସ୍ତ ଅଞ୍ଚଳବାସୀ ବା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଅତ୍ୟନ୍ତ ଖୁସି ଅନୁଭବ କଲେ।
ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା ଏବଂ ସ୍ୱାଗତ କରାଯାଇଥିଲା। ସେ ଏହି ଜିଲ୍ଲାର ସହପ୍ରଭାରୀ ଅଛନ୍ତି ଏବଂ ଏହି ଜିଲ୍ଲା ଗସ୍ତ କରି ଯେଉଁ ସବୁ ଦାବି ପାଇଥିଲେ ତାହାକୁ ପୂରଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବି ଉପସ୍ଥାପନ କରିଥିଲେ ଏବଂ ତାହା ଅନୁମୋଦନ କଲା ପରେ ସେ ଆଜି ଏହି ସଭାରେ ସେସବୁ ସାଙ୍କସନ୍ ସବୁ ଡିକ୍ଲେୟାର କରିଛନ୍ତି।
ଲୋକ ବହୁତ ଖୁସି ଅଛନ୍ତି। ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଆମ ରାଜ୍ୟସଭା ସାଂସଦ ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା। ସେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଏକ ମାଗଣା ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛନ୍ତି, ଯାହାରି ଫଳରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଲୋକମାନେ ସେ ସୁବିଧା ପାଇପାରିବେ।
ମାନ୍ୟବର ରାଜ୍ୟସଭା ସାଂସଦ ତଥା କିସ୍ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ଗୋଟିଏ ଏନ୍ଏସି ତରଫ ଏନ୍ଏସିକୁ ଗୋଟେ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ତା ପାଇଁ କହିକି ଆମର ଜନସାଧାରଣ ଏନ୍ଏସିର ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଆଉ ବହୁତ ଖୁସି ଅଛନ୍ତି ଯେ ସ୍ୱାସ୍ଥ୍ୟ ପାଇଁ ଗୋଟିଏ ଆମର ଭଲ ପଦକ୍ଷେପ ନିଆଯାଇଛି। ତା ସହିତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମହାପ୍ରଳୟ ଯେଉଁ ଗାଡ଼ି ରହୁଛି ତା ପାଇଁ ଆଗକୁ ତାର ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମକୁ ଯୋଗାଇବେ। ଆଉ ଏହା ପାଇଁ ସମଗ୍ର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତଥା ବାଲିଗୁଡ଼ା ତରଫରୁ ସମସ୍ତଙ୍କ ଜନସାଧାରଣ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ।
କଟକ ବାରବାଟୀ ଷ୍ଟାଡିୟମରେ ବିସିସିଆଇ କାର୍ଯ୍ୟକାରୀ ସଭାପତି ସିକେ ଖାନ୍ନା। ଷ୍ଟାଡିୟମର ଭିତ୍ତିଭୂମି ଦେଖି ସନ୍ତୋଷ ପ୍ରକାଶ କରିଛନ୍ତି କାର୍ଯ୍ୟକାରୀ ସଭାପତି। ଆସନ୍ତା ସିଜନରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ହେବା ନେଇ ସେ ସୂଚନା ଦେଇଛନ୍ତି। ସେଭଳି ବିଶ୍ୱକପ୍ କ୍ରିକେଟରେ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବିସିସିଆଇ ସବୁବେଳେ ସକାରାତ୍ମକ ମନୋଭାବ ରଖିଆସିଛି। ଦେଶର ପ୍ରସଙ୍ଗରେ ସରକାର ଯେଉଁ ନିଷ୍ପତ୍ତି ନେବେ ତାକୁ ବିସିସିଆଇ ସମର୍ଥନ କରିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
उसके ऊपर बीसीसीआई स्पष्ट रूप से कह चुका है, हम देश के साथ हैं, भारत के साथ हैं, सब नागरिकों के साथ हैं और शहीदों के परिवारों के साथ हैं और हम कड़ी आलोचना करते हैं इस तरह के किसी भी कार्रवाई पे और बीसीसीआई पूरे देश के साथ खड़ा है।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଏପ୍ରିଲ 1ରେ କାଳିଆ ଯୋଜନାର ଚାଷୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ସାହାଯ୍ୟ। ସେପଟେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ। ଭୂମିହୀନଙ୍କୁ ସାମିଲ କରିବାକୁ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ଶସ୍ତା ହେବ ନୂଆ ଘର। ନିର୍ମାଣାଧୀନ ଘର ଉପରେ ଜିଏସ୍ଟି 12ରୁ 5% ହେଲା। ସୁଲଭ ମୂଲ୍ୟ ଘରରେ ଟିକସ ହାର 8%ରୁ ହେଲା 1%। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଆଦିବାସୀଙ୍କ ସ୍ୱାର୍ଥ ପାଇଁ ସୁପ୍ରିମକୋର୍ଟ ଯାଇପାରନ୍ତି ରାଜ୍ୟ ସରକାର। ସେପଟେ ଜଙ୍ଗଲ ଜମି ଅଧିକାର ନେଇ ରିଭ୍ୟୁ ପିଟିସନ ଦାଖଲ ପାଇଁ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାହୁଲ। ଅଭିଜିତାଙ୍କୁ ଅଭିନନ୍ଦନର ସୁଅ। ସାହସିକତା ପାଇଁ ପୋଲିସ ତରଫରୁ ପୁରସ୍କୃତ ପରେ ରାଜଧାନୀର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ। ଉପସ୍ଥିତ ବୁଦ୍ଧି ଏବଂ ସାହସିକତାକୁ ନେଇ ଅନ୍ୟ ମହିଳାଙ୍କ ଲାଗି ପାଲଟିଛନ୍ତି ଉଦାହରଣ। ଛତିଶଗଡ଼ର ୱିନିଂ ଫର୍ମୁଲା ରାଜ୍ୟରେ ଲାଗୁ କରିବାକୁ ଆଉ ପାଦେ ଆଗକୁ ବଢ଼ିଲା କଂଗ୍ରେସ। ଛତିଶଗଡ଼ ମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ସାମୟିକ ପ୍ରଭାରୀ ନିଯୁକ୍ତ କଲା ଦଳ। ସେପଟେ ମହାନଦୀ ପ୍ରସଙ୍ଗରେ କ'ଣ ହେବ ରଣନୀତି, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏବଂ ରାଜନୈତିକ ପ୍ରଚାରରେ ସାଂସ୍କୃତିକ ଝଲକ। ସବୁ ଦଳ ସଭା ସମିତିରେ ଜମୁଛି ନାଚ ଗୀତର ଆସର। ସମୟ ବଦଳିବା ସହିତ ଲୋକଙ୍କୁ ଆକୃଷ୍ଟ କରିବାକୁ ବଦଳୁଛି ପ୍ରଚାର ସ୍ତର। ସୋସିଆଲ ମିଡିଆ ସହିତ ରହୁଛି ସାଂସ୍କୃତିକ ମିକ୍ସ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।